ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବର୍ତ୍ତମାନ ଆରପାରିରେ। ମିଳିଥିବା ସୂଚନା ମୁତାବକ ଆଜି 12ଟା 5ରେ ତାଙ୍କର ନିଧନ ହୋଇଛି। ଦିଲ୍ଲୀସ୍ଥିତ ଏମ୍ସ ମେଡିକାଲରେ ଅରୁଣ ଜେଟଲୀଙ୍କର ଚିକିତ୍ସା କରାଯାଉଥିଲା। ଆଜି ଦିନ 12ଟା 5ରେ ଏମ୍ସର କର୍ତ୍ତୃପକ୍ଷ ଏକ ପ୍ରେସମିଟ୍ରେ କହିଛନ୍ତି କି ଆଜି 12ଟା 5ରେ ତାଙ୍କର ନିଧନ ହୋଇଛି। ତେବେ ଅରୁଣ ଜେଟଲୀଙ୍କର ଏହି ମାସ 9 ତାରିଖରେ ଏମ୍ସରେ ଟ୍ରିଟମେଣ୍ଟ ଚାଲିଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କର କିଡ଼ନୀକୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା ଏବଂ ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ଅସୁବିଧା ଥିବାରୁ ତାଙ୍କୁ ବିଭିନ୍ନ ଅପରେସନ୍ ମଧ୍ୟ କରାଯାଇଥିଲା। ତେବେ 2014ରୁ 2019 ପର୍ଯ୍ୟନ୍ତ ଅରୁଣ ଜେଟଲୀ ଥିଲେ ଅର୍ଥମନ୍ତ୍ରୀ ଏବଂ ଏହା ପୂର୍ବରୁ ମଧ୍ୟ ଅରୁଣ ଜେଟଲୀ ବହୁତ ବଡ଼ ବଡ଼ ପଦବୀରେ ରହି ଆସିଛନ୍ତି। ତେବେ ଅରୁଣ ଜେଟଲୀଙ୍କ ନିଧନରେ ଭାରତୀୟ ଜନତା ପାର୍ଟି ସହିତ ଭାରତର ରାଜନୀତିରେ ଏକ ଶୋକର ଛାୟା ଖେଳିଯାଇଛି, କାରଣ ଅରୁଣ ଜେଟଲୀଙ୍କର ଭୂମିକା ଭାରତୀୟ ରାଜନୀତିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ସମୟରେ ଭାରତୀୟ ରାଜନୀତିରେ ବିଜେପିର କିଛି ବି ନାଁ ନଥିଲା, ସେ ସମୟରେ ଅରୁଣ ଜେଟଲୀ ପ୍ରତ୍ୟେକ ବିଲ୍ ପାସ୍ କରିବାରେ ବିଜେପି ଦଳର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଅରୁଣ ଜେଟଲୀ। ତେବେ 2019 ଆରମ୍ଭରୁ ଅରୁଣ ଜେଟଲୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ତାଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ଏତେ ମାତ୍ରାରେ ବିଗିଡ଼ି ଯାଇଥିଲା କି ଏହି ମାସ 9 ତାରିଖରେ ଅରୁଣ ଜେଟଲୀଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଏବଂ ଏମ୍ସରେ ଅରୁଣ ଜେଟଲୀଙ୍କର କିଡ଼ନୀକୁ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ବଦଳରେ ଅଧିକ ବିଗିଡ଼ିବାରୁ ତାଙ୍କର ବିଭିନ୍ନ ପ୍ରକାର ଅପରେସନ୍ ମଧ୍ୟ କରାଯାଇଥିଲା। ଏବଂ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ହେଉଛି, ଅରୁଣ ଜେଟଲୀ ବର୍ତ୍ତମାନ ଆଉ ଆମ ସାଥିରେ ନାହାନ୍ତି, ବର୍ତ୍ତମାନ ସେ ଆରପାରିକି ଚାଲି ଯାଇଛନ୍ତି, ଯାହା ଭାରତୀୟ ରାଜନୀତିକୁ ବହୁତ ବଡ଼ ଝଟକା ଲାଗିଛି ଏବଂ ବିଜେପି ଦଳକୁ ବହୁତ ବଡ଼ ଝଟକା ଲାଗିଛି।